ପୁଣି ମାଡ଼ି ଆସୁଛି ବାତ୍ୟା ଆଲଫ୍ରେଡ୍। ଘଣ୍ଟା ପ୍ରତି ବେଗ ରହିଛି 155 କିଲୋମିଟର। ବାତ୍ୟା ସହିତ ଅଚାନକ ଆସିବ ବନ୍ୟା, ବନ୍ଦ ହେଲା ଅଫିସ, ସ୍କୁଲ, କଲେଜ। ହଁ ଦର୍ଶକ ବନ୍ଧୁ, ରାଜ୍ୟରେ ଏବେ ଖରା ହେଉଥିବା ବେଳେ ପୁଣି ଦେଖାଦେଇଛି ବାତ୍ୟା ଭୟ। ସମ୍ଭାବ୍ୟ ବାତ୍ୟା ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ମାଡ଼ି ଆସୁଥିବା ଜଣାପଡ଼ିଛି। ବାତ୍ୟାର ବେଗ ଏତେ ଅଧିକ ଥିବାରୁ ସମସ୍ତଙ୍କ ମନରେ ଏବେ ଛନକା ପଶିଲାଣି। ଲୋକଙ୍କ ମଧ୍ୟରେ ଖେଳିଗଲାଣି ହଇଚଇ। ଦର୍ଶକ ବନ୍ଧୁ, ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଅଷ୍ଟ୍ରେଲିଆବାସୀ। ସାଇକ୍ଲୋନ୍ରୁ କେମିତି ବର୍ତ୍ତିବେ, ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି, ଧାଇଁ ଯାଉଛନ୍ତି ସୁରକ୍ଷିତ ସ୍ଥାନକୁ। କାରଣ ଛାରଖାର କରିବାକୁ ସୁ ସୁ ଗର୍ଜନ କରି ମାଡ଼ି ଆସୁଛି ବାତ୍ୟା ଆଲଫ୍ରେଡ୍। ଧୀରେ ଧୀରେ ଏହା ତୃତୀୟ ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ସହର ବ୍ରିସବେନ୍ ଆଡ଼କୁ ବଢ଼ୁଛି। କିନ୍ତୁ ଧ୍ୟାନ ଦେବାର କଥା ହେଉଛି କି ବାତ୍ୟା ସହିତ ବନ୍ୟା ହେବାର ମଧ୍ୟ ରହିଛି ଆଶଙ୍କା। ଅଧିକାରୀମାନେ କହିଛନ୍ତି କି ବାତ୍ୟା କାରଣରୁ ଦ୍ରୁତ ବେଗରେ ପବନ ବହିବ ଆଉ ଅଚାନକ ମାଡ଼ି ଆସିବ ବନ୍ୟା, କେହି ବି ଜାଣିପାରିବେ ନାହିଁ। ଅନେକ ଧନଜୀବନ ବି ନଷ୍ଟ ହୋଇପାରେ। ଆଉ ଯେଉଁ ବାତ୍ୟା ଏବେ ଆସୁଛି, ତାର ନାଁ ହେଉଛି ଆଲଫ୍ରେଡ୍। ଅଷ୍ଟ୍ରେଲିଆ ପାଣିପାଗ ବିଭାଗ କହିବା ହିସାବରେ ଗୁରୁବାରଠାରୁ ଘଣ୍ଟା ପ୍ରତି 155 କିଲୋମିଟର ବେଗରେ ବିନାଶକାରୀ ପବନ ବହିପାରେ। କାରଣ ବାତ୍ୟା ଆଲଫ୍ରେଡ୍ ବ୍ରିସବେନ୍ ଆଡ଼କୁ ବଢ଼ୁଛି। ଆଉ ଏହି ବାତ୍ୟାଟି ହେଉଛି କ୍ୟାଟେଗୋରୀ 2ର। ବାତ୍ୟା ହେବା ବେଳେ ପ୍ରବଳ ମାତ୍ରାରେ ହେବ ବର୍ଷା, ସବୁକିଛି ଭାଙ୍ଗିରୁଜି ଯିବ, ଉପୁଡ଼ି ପଡ଼ିବ ବଡ଼ ବଡ଼ ଗଛ। ସେଥିପାଇଁ ସମସ୍ତେ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ସୁରକ୍ଷିତ ସ୍ଥାନରେ ରହିବା ସହିତ ଆବଶ୍ୟକ ନଥିଲେ ଆଦୌ ବାହାରକୁ ନ ବାହାରିବାକୁ କହିଛି ଅଷ୍ଟ୍ରେଲିଆ ପାଣିପାଗ ବିଭାଗ। Bureau report, Odisha Bhaskar.